ଯୀଶୁଖ୍ରୀଷ୍ଟଙ୍କ ନାଁ ନେଇ ଆଜି ହଜାରେ ଲୋକ ଥିବେ ମାର୍କେଟରେ, ଯୋଉମାନେ କେବଳ ମା ଭଉଣୀ ଶୋଧୁଛନ୍ତି ମୋର। ସେମାନେ ସତରେ ଖ୍ରୀଷ୍ଟିଆନ? ତମ ଯୀଶୁଖ୍ରୀଷ୍ଟ ଏୟା ଶିଖେଇଛନ୍ତି ତମକୁ? ତମ ବାଇବେଲ ଏୟା ଶିଖେଇଛି ତମକୁ? ଯିଏ ତମର କଥାର ବିରୋଧ କରିବ, ତମେ ତା ମା ଭଉଣୀ ନବ? ତ ତମେ ମାନେ ଏଇଠୁ ନିଜେ ଚିନ୍ତା କର, ତମେ ମାନେ କୋଉ କୁତ୍ସିତ ଧର୍ମକୁ ଫଲୋ କରୁଛ। ତମେ ମାନେ କେବଳ 2 କେଜି ଚୁଡା, 2 କେଜି ଚାଉଳରେ ନିଜ ଘର, ପରିବାର, ଧର୍ମ ସବୁ ବିକ୍ରି କରିଦେଇକି ଆଗକୁ ବଢିଯିବା ଲୋକ। ଆରେ ଭାଇ, ତମେ ଯଦି ଆଦିବାସୀ ମାନଙ୍କୁ କହୁଛ ଯେ ଆମର କିଛି ବି ରୋଗ ହେଇଥାଉ, ଆମ ପାଣି ପିଇଲେ ବା ଆମ ଫାଦର ହାତ ମାରିଦେଲେ ଠିକ ହେଇଯିବ, ମୁଁ ସେଇ ପରିପ୍ରେକ୍ଷୀରେ କହିଥିଲି, ତାହେଲେ ଯଦି ତମେ ବିରୋଧ କରାଯିବନି।
କଣ କହିବା ଭାଇ, ଏ ପାପି ମିଶ୍ର ଭାଇ କାନ୍ଦିଲାଣି ରେ। କାଇଁ ତାକୁ ଏମିତି ଶୋଧୁଛ? ସୁନା ପିଲାଟା, ଭଲ ପିଲାଟା, ମାଛିକି ମୋ ବୋଲି କହିବନି। ବିଲକୁଲ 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 ମାଛିକୁ ମୋ କହିବନି। ଆପଣ ମାନେ କାଇଁ ତାକୁ ଏମିତି ହଇରାଣ କରୁଛନ୍ତି? ଏଡ଼େ ବଡ ସୁନା ପିଲାଟା, ଆମର ଜଣେ ସୁପର ଡୁପର ସୁପର ଲୁଫର, ଆପଣ ମାନେ କାହିଁ ତାଙ୍କୁ ଶୋଧୁଛନ୍ତି ରେ? ପୁଣି ତା ମା ଭଉଣୀକି ନେଇକି। ମାଇ ଡିଅର ଫ୍ରେଣ୍ଡ, ସରି, ସେମାନଙ୍କ ତରଫରୁ ମୁଁ ଆପଣଙ୍କୁ, ଏ ବ୍ରଦର, ଆପଣ ଯେତେବେଳେ ଅନ୍ୟମାନଙ୍କୁ କହୁଛନ୍ତି, ସେତେବେଳେ କେବେ ଚିନ୍ତା କରିଛନ୍ତି ଯେ ସେମାନଙ୍କୁ ବି କଷ୍ଟ ଫିଲ୍ ହଉଥିବ? ଆଉ ଆଜି ତମକୁ କହିଦେଲେ ବୋଲି ତମକୁ ପୁରା ହାର୍ଟକୁ ବାଧି ଯାଉଛି, ଆଉ ଅନ୍ୟକୁ ଯେତେବେଳେ ମାରୁଛ ତାଙ୍କୁ ବୋଧେ କିଛି ବାଧୁନି ନାଇଁ? ଏଇ ବ୍ରଦର, ତମେ ଟିକେ ଅନ୍ୟମାନଙ୍କୁ ବାଧିକି କହିବାଟା ଟିକେ କମ କରୁନ। ଆରେ ଭାଇ, ତମର ଯଦି କିଛି ଟ୍ୟାଲେଣ୍ଟ ଅଛି ତ ତମେ ସୋସାଇଟିକି ଦେଖଉନ ଯେ ମୁଁ ଏମିତି ଡ୍ୟାନ୍ସ କରିପାରେ, ଏମିତି ଗୀତ ଗାଇପାରେ, ଏମିତି ନାଚିପାରେ, ଏମିତି ନାଚିପାରେ, ଏମିତି ନାଚିପାରେ। ଆଉ ଯଦି ସେମିତି କିଛି ନାହିଁ, ଚୁପ୍ ରହୁନ। ଆଉ ତମେ କିଛି ଜାଣିନ, ଆମେ ଜାଣିଛୁ ତମେ ଖାଲି ଫମ୍ପା ମାଠିଆର ଆୱାରନେସ୍। ତମେ ସୋସାଇଟିକୁ ଗୁମରା ବନଉଛ। ଆଉ ତମ ପାଖରେ ଏତିକି କଳା ଅଛି, ତମେ କେବଳ ମିଶନାରୀ ଲୋକମାନଙ୍କୁ ଗାଳି ଗୁଲଜ କରିବା, ଆଉ ସେମାନଙ୍କୁ ବାଧିକି କହିବା, ଆଉ ସେମାନଙ୍କୁ ଫ୍ୟୁଜ କରିବା, ଆଉ ସେମାନଙ୍କ ପାଇଁ ପ୍ରୋବ୍ଲେମ କ୍ରିଏଟ କରିବା। ବୁଝିପାରିଲେ କି ଭାଇ? ଆଉ ତମ ପାଇଁ ଯେତେବେଳେ ପ୍ରସ୍ତୁତ କରିଦଉଛନ୍ତି ନା, ପୁରା ତମର ସବୁ ଗଡବଡ ହେଇଯାଉଛି ନା କି? ତମ ମା ଭଉଣୀ ମାନେ ଶୁଣୁଥିବେ, ଏଟା ବଡ ଦୁଃଖର ଜିନିଷ। ତମ ମା ଭଉଣୀ ଶୁଣୁଥିବେ, ତମ ଗାଁ ପଡ଼ିଶା ଲୋକ ଦେଖୁଥିବେ, ତମ ଭାଇ ବନ୍ଧୁ ମାନେ ତମକୁ ଫୋନ କରି କହୁଥିବେ, ଆରେ କଣ ଏମିତି ବଦମାସ କରୁଛୁ କେ? ଆରେ ପାପି, କଣ ଏମିତି କରୁଛୁ? ବଦମାସ କୋଉଠିକାର! କଣ ତୁ ସୋସିଆଲ ମିଡିଆରେ ୟାକୁ ତାକୁ କହୁଛୁ, ତୋ ମା ଭଉଣୀ ସେ ଶୁଣୁଛନ୍ତି, ଦେବି ଗୋଟେ କନମୂଳି ବେଶୀ ଗୋଟେ ଫାଜିଲ ଚଲେଇଛି। ଆକ୍ଚୁଆଲି ଏଇଆ ହିଁ ହଉଛି ବୋଧେ। ନହେଲେ ଭାଇ ଭାରି ମନ ଦୁଃଖରେ ତମ ଖ୍ରୀଷ୍ଟିଆନ ମାନେ ମୋ ମା ଭଉଣୀ ମାନଙ୍କୁ ଶୋଧୁଛନ୍ତି। ଛାଡ଼ିଆ, ଏମିତି ଟିକେ ଟିକେ ହେଇଯାଉଛି। ଆଉ ତମେ ଯେତେବେଳେ ଅନ୍ୟକୁ କହୁଛ, ଅନ୍ୟକୁ ବି ବାଧୁଛି ନା ଭାଇ? ସେଥିପାଇଁ ଟିକେ ସେମିତି କହିଦେଲ, କଣଟା ଏମିତି ଢ ହେଇଗଲା। ଠିକ ଅଛି ଭାଇମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ବିଶେଷ କରିକି ଏ ତପି ଭାଇକୁ ଯାହା ଗାଳି କରୁଛ କର, ହେଲେ ମା ଭଉଣୀକୁ ଭାଇ କରିବାଟା ଠିକ ନୁହଁ। କାହିଁକି ନା ତାର ମା ଭଉଣୀ ଆମର ମା ଭଉଣୀ, ମାନେ ଗୋଟେ ମାନବିକ ଦୃଷ୍ଟିକୋଣରୁ ସେ ଜଣେ ୟୁଟ୍ୟୁବର, ସେ ୟୁଟ୍ୟୁବରେ ଆମମାନଙ୍କୁ ରୋଷ୍ଟ କରୁଛି, ତାର ଅର୍ଥ ନୁହେଁ କି ଆମେ ତା ମା ଭଉଣୀକି ଗାଳି ଗୁଲଜ କରିବା। ତା ମା ଭଉଣୀ ବି ଆମର ମା ଭଉଣୀ। ସେ ଆମର ଭାଇ ନ ହେଇପାରେ, ଶତ୍ରୁ ହେଇପାରେ, କିନ୍ତୁ ସାତ ଶତ୍ରୁର ମା ଭଉଣୀ ବି ଆମର ମା। ତେଣୁ ସେଇଟା କରିବାଟା ଆମମାନଙ୍କ ପକ୍ଷରେ ବହୁତ ଭୁଲ। ଆଉ ମୁଁ ଅନୁରୋଧ କରିବି, ଆପଣ ତା ମା ଭଉଣୀକି ଗାଳି କରନ୍ତୁନି ଭାଇମାନେ। ଆଉ ଏତିକିରେ ଯାହା କହୁଛନ୍ତି ତାକୁ କୁହନ୍ତୁ, ସେ ଭୁଲ କରୁ, ତା ପାଇଁ ଅନ୍ୟମାନେ କାହିଁ ଦଣ୍ଡ ପାଇବେ?
ଆଶା କରି ଆପଣମାନେ ବୁଝିପାରୁଥିବେ। ଆଉ ଗୋଟେ ବିଷୟ ଆଜ୍ଞା, ଆଉ ଜଣେ ବି କାନ୍ଦୁଛି ସତରେ ଭାଇ, ଆଉ ଜଣେ ମଧ୍ୟ କାନ୍ଦୁଛି, ତାକୁ ବି ଟିକେ ଆପଣ ଦେଖନ୍ତୁ, ବହୁତ କାନ୍ଦୁଛି ଭାଇ। ପୁରା ତାକୁ ଟିବି ହେଇଛି ଭାଇ 6 ମାସ ହେଲା, ତା ସାଙ୍ଗରେ କରୋନା ବି ହେଇଛି। ଆଉ ସିଏ ଆଉ ମାନେ ଆଉ 6 ମାସ ବଞ୍ଚୁଛି କି ମଧ୍ୟ ନାହିଁ, କିଛି ଠିକ ଠିକଣା ନାହିଁ। ସେ ବି ମାନେ ପୁରା ତାକୁ ଦେଖିଲେ ଜଣା ପଡୁଛି, ମାନେ ତାର ସ୍ୱାସ୍ଥ୍ୟର ପରିବେଶ ଯାହା, ତାର ସ୍ୱାସ୍ଥ୍ୟର ପରିସ୍ଥିତି କହିଲି, ପରିବେଶ ନୁହଁ, ପରିସ୍ଥିତି ଯାହା ଜଣା ପଡୁନି ଆଉ ସେ ବେଶୀ ଦିନ ଲାଷ୍ଟିଂ କରିବ ପୁରା। ତେଣୁ ମୋର ପ୍ରିୟମାନେ, ତାକୁ ବି ଟିକେ ଦେଖନ୍ତୁ, ସେ ବି କାନ୍ଦୁଛି ଯେ ମତେ ସମସ୍ତେ ମତେ ସୋସିଆଲ ମିଡିଆରେ ଧମକ ଦଉଛନ୍ତି, ମତେ ଏଟା କହୁଛନ୍ତି, ମତେ ସେଟା କହୁଛନ୍ତି। ମୁଁ ପ୍ରଶାସନକୁ ଅନୁରୋଧ କରିବି, ସେ ମତେ ଟିକେ ଏ କ୍ଷେତ୍ରରେ ସାହାଯ୍ୟ କରିବେ ଆଉ ମୋର ସୁରକ୍ଷା ନେବେ ଆଉ ଏମାନଙ୍କ ଉପରେ ଯାଞ୍ଚ ଚଲେଇବେ। ଆରେ ବାପା ଅଶୋକ, କେମିତି ଅଛୁ କିରେ? ଏ ଅଶୋକ, ଆରେ ଭଲ ଅଛୁ କିରେ ବାପା? ଆରେ କଣ ଏମିତି ସୋସିଆଲ ମିଡିଆରେ କହୁଛୁ ଯେ ତତେ ଖାଲି ଇଆଡୁ ସିଆଡୁ କହୁଛନ୍ତି, ହାଣିବି, ମାରିବି, ପିଟିବି, ବାଡେଇବି ବୋଲି ଧମକ ଦଉଛନ୍ତି? ହଁ, କଣ ହେଇଛି କିରେ? ଏମିତି କୁଆଡେ ତା ଅଜା କହିଛି ଯେ ଅଶୋକ, ତୁ ଟିକେ ଜଗି ରଖି ଚଳିବୁ, ତୋ ପାଇଁ ବିପଦ ଅଛି। ଆଉ ସେଥିପାଇଁ ସିଏ ପୁରା କାନ୍ଦୁଛି ଭାଇ, ଯୋଉ କାନ୍ଦା ଟିକେ ଦେଖି ନିଅନ୍ତୁ କେମିତି କହୁଛି ଭାଇ, ଦେଖି ନିଅନ୍ତୁ। ଆରେ ଭାଇ, ତମେ ଯେତେବେଳେ ସୋସିଆଲ ମିଡିଆ ଖୋଲା ଯାଉଛି, ଯୁଆଡେ ଦେଖିଲେ ତମରି ଫଟୋ, ତମରି ଭିଡିଓ, ତମରି, ଆଉ ତମେ ଯାଚ୍ଛାତା କହୁଛ, ଯାଚ୍ଛାତା କହୁଛ ଖ୍ରୀଷ୍ଟିଆନ ମାନଙ୍କୁ, ବୁଝିଲେ କି? ତାର କାରଣ ହଉଛି ଆମେ ହଉଛୁ ସଂଖ୍ୟା ଗରିଷ୍ଠ, हमारा कोई उखाड़ नहीं सकता। ଆଉ ତମକୁ କହିଲା ବେଳକୁ ବାଧି ଯାଉଛି। ଆ ସତରେ ଆ କିଳା ଗ୍ୟାସରେ। ଶୁଣ, ଆମେ ଜାଣିଛୁ ସଂସାରରେ ଧର୍ମ ଏକ, ଈଶ୍ୱର ଏକ, ମଣିଷ ମଧ୍ୟ ଏକ। କିନ୍ତୁ ଏ ସଂସାରର କୁସଂସ୍କାର, ଅନ୍ଧବିଶ୍ୱାସ, ଅଜ୍ଞାନତା କାରଣରୁ ଧର୍ମ ପୂର୍ବରୁ ଏକ ଶବ୍ଦକୁ ସଂଯୋଗୀକରଣ କରି ଧର୍ମକୁ କଳୁଷିତ କରାଯାଉଛି। ମଣିଷ ମଧ୍ୟରେ ମାନବିକତାକୁ ଭୁଲି ଯାଇ ମଣିଷ ଶବ୍ଦରେ ଏକ ଜାତିକୁ ସଂଯୋଗୀକରଣ କରି ମାନବିକତାକୁ ମଧ୍ୟ ଧୂଳିସାତ କରାଯାଉଛି। ଆଉ ବହୁଈଶ୍ୱର ମତବାଦକୁ ପ୍ରାଧାନ୍ୟ ଦେଇ ଏକେଶ୍ୱରବାଦକୁ ମଧ୍ୟ ଅନଦେଖା କରାଯାଉଛି। So you not understand, my dear brother, but ଆପଣମାନେ ଭାବୁଛନ୍ତି ଆମେ ହିଁ ଜ୍ଞାନୀ, ଗୁଣୀ, ପଣ୍ଡିତ, ସେଥିପାଇଁ ଆପଣ ଯାହା ପାଉଛନ୍ତି ତାହା କହିଯାଉଛନ୍ତି। ଆସନ୍ତୁ ଟିକେ ଦେଖିବା ଏ ଭାଇ କଣ କହୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ ସୋସିଆଲ ମିଡିଆରେ କୋଉ ଭଳିଆ ଭାବରେ ମୋତେ ସିଧାସଳଖ ମାରିଦେବାର ଧମକ ମିଳୁଛି, ଜାଣିଛନ୍ତି ନା? କାହିଁକି ଏମିତି ଧମକ ମିଳୁଛି? କାହିଁକି ନା ଖ୍ରୀଷ୍ଟିଆନ ବିରୁଦ୍ଧରେ ମୁଁ କହୁଛି। ଯଦି ମୋର କିଛି ସୁବିଧା ଅସୁବିଧା ହୁଏ, ସୁନିଶ୍ଚିତ ଭାବରେ ମୁଁ ପ୍ରଶାସନକୁ ଅନୁରୋଧ କରିବି ଯେ ଏମିତି ଲୋକଙ୍କୁ ସୁନିଶ୍ଚିତ ଭାବରେ ଏନକ୍ୱାରି କରିବା ଦରକାର।